ସେ ଭୋରୁ ଉଠିକି ପରିଶ୍ରମ କରେ, ପ୍ରାକ୍ଟିସ୍ କରେ, ପାଠ ଅପେକ୍ଷା ଖେଳକୁ ବେଶୀ ଗୁରୁତ୍ୱ ସେ ଦିଏ। ଜାତୀୟ ସ୍ତରରେ, ଷ୍ଟେଟ୍ ଲେବୁଲରେ ସେ ତିନିଥର ଗୋଲ୍ଡ ମେଡ଼ାଲ ଜିତିଛି। ନ୍ୟାସନାଲ୍ ଏଥର ପ୍ରଥମ ଥର ପାଇଁ ସିଲଭର ମେଡ଼ାଲ ଜିତିଲା, କିନ୍ତୁ ଗୋଲ୍ଡ ପାଇଁ ଜିତିବାର ତାର ଇଚ୍ଛା ଶକ୍ତି ବହୁତ ପୂର୍ଣ୍ଣ ଭାବରେ ଥିଲା। କିନ୍ତୁ ଏତେ ପ୍ରତିଯୋଗୀ ଥିଲେ, 2400 ପ୍ରତିଯୋଗୀ, 28ଟା ରାଜ୍ୟର 2400 ପ୍ରତିଯୋଗୀ ଥିଲେ, ତଥାପି ସେ ସାମ୍ନା କରି ଦୁଇ ଜଣ ପ୍ରତିଯୋଗୀ ହରାଇ ସିଲଭର ପଦକ ରାଜ୍ୟ ପାଇଁ ଆଣିଛି।
ସମସ୍ତେ ଖୁସି, ପରିବାର ବର୍ଗ ବି ବହୁତ ଖୁସି। ଆଉ ତାକୁ ବ୍ଲକ ସ୍ତରୀୟ ସରକାରୀ ସାହାଯ୍ୟ କିଛି ମିଳୁ, ଆମେ ଏତିକି ନିବେଦନ କରୁଛୁ। ତେଣୁକରି ସାହାଯ୍ୟ କିଛି ମିଳିଲେ ସରକାର ତରଫରୁ ସେ ଆଉ ବହୁତ ଆଗକୁ ଯାଇପାରିବ।
ଆମେ ବହୁତ ଗର୍ବିତ, କାରଣ ଆମ ପୁଲନା ଗାଁର ଏଇ ଯେଉଁ ପିଲାଟି ଏତେ ମାନେ ନ୍ୟାସନାଲ୍ ଲେବୁଲରେ ଯେଉଁ ରୌପ୍ୟ ପଦକ ପାଇଛି, ସେଥିପାଇଁ ଆମ ଗାଁ ବହୁତ ଗର୍ବିତ।
ବଦଳିଗଲା, ଯେଉଁଟାକି ଏବେ ମୁଁ ଚାହୁଁଛି କି ଅଲମ୍ପିକରେ ଖେଳିବାକୁ ଚାହୁଁଛି। ତ ଏଇଟା ବହୁତ ପ୍ରୋବ୍ଲେମ୍ ଥିଲା, ବହୁତ ପ୍ରୋବ୍ଲେମ୍ ଥିଲା। ମୁଁ ନ୍ୟାସନାଲ୍ ଲେଭେଲ୍ ଯାଇଥିଲି ଖେଳିବା ପାଇଁ, ଯେଉଁଟାକି ଜାମ୍ମୁ କାଶ୍ମୀରରେ ହେଉଥିଲା, ଶ୍ରୀନଗରରେ। ସେଇଠି କାଶ୍ମୀର ଇଣ୍ଡୋର ଷ୍ଟାଡ଼ିୟମରେ ଚାଲିଥିଲା ଇଏଟା। ତ ମୁଁ ଯାଇଥିଲି ସେଇଠିକି। ସେଇଟା ବହୁତ ପ୍ରୋବ୍ଲେମକୁ ଫେସ୍ କରିକି ମୁଁ ସେଠିକି ଯାଇଥିଲି ଖେଳିବା ପାଇଁ। ଆଉ ମୁଁ ଯାଇଥିଲି ଗୋଲ୍ଡ ଆଣିବା ପାଇଁ। ମୁଁ ଫାର୍ଷ୍ଟ ଆସାମ ସହିତ ଖେଳିଲି, ସେଥିରେ ମୁଁ ବ୍ରୋଞ୍ଜ ମେଡ଼ାଲ ହାସଲ କଲି। ତାପରେ ମୁଁ ହରିୟାଣା ସହିତ ଖେଳିଲି ସିଲଭର ମେଡ଼ାଲ ପାଇଁ। ତାପରେ ମୁଁ ଗୋଲ୍ଡ ମେଡ଼ାଲ ପାଇଁ ଝାଡ଼ଖଣ୍ଡ ସହିତ ଫାଇଟ୍ କରିଥିଲି, ବଟ୍ ମୁଁ ହାରିଗଲି। ମୁଁ କିନ୍ତୁ ସିଲଭର ମେଡ଼ାଲ ନେଇକି ଆସିଲି। ତ ମୁଁ ଏଇଟାରେ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ମୁଁ ଓଡ଼ିଶା ପାଇଁ ସିଲଭର ଆଣିପାରିଲି।
ଆମେ ଏଠି ଆଗେ ପ୍ରଥମେ ଆମେ ପଞ୍ଚାୟତ ଅଫିସରେ ଅଫିସ କରୁଥିଲୁ, ତାପରେ ଏମିତି ମନ୍ଦିର ପରିସରରେ ବି କରୁଥିଲୁ। ତାପରେ ଆମକୁ ଏଠି ଅଫିସ ହେବାର ଆମର କିଛି ସୁବିଧା ନ ମିଳିବାରୁ, ତେଣୁ ଏ ଯେଉଁ ସ୍କୁଲଟା ଆମର ବୈଭୂ ସ୍କୁଲରେ ନିଆହେଇଛି, ଏଠି ସ୍କୁଲ ଯେହେତୁ ଚାଲୁନଥିବାରୁ ଆମକୁ ସରପଞ୍ଚଙ୍କ ମାଧ୍ୟମରେ ଆମେ ଏ ସ୍କୁଲଟାକୁ ନେଇଛୁ ଅଫିସ ଭାବରେ। ଆମର ମିଶନ ଶକ୍ତିର କାର୍ଯ୍ୟଟା ଏପର୍ଯ୍ୟନ୍ତ ହେଇପାରୁନି, ଯାହାଫଳରେ କି ଏଠି ବି କରେଣ୍ଟର ବି ଅଭାବ, କରେଣ୍ଟ ନାହିଁ। ତେଣୁ ଆମେ ବହୁତ ଇଏରେ ରହିଛୁ। ମିଶନ ଶକ୍ତି ଗୃହଟା ଯଦି ଶୀଘ୍ର କାମ ହେଇପାରିବ, ତେବେ ଆମ ଅଫିସଟା ଆମେ ଭଲସେ ଚଲେଇ ପାରିବୁ।
ବହୁତ ଅସୁବିଧା ହେଉଛି, କରେଣ୍ଟ ନାହିଁ। ଆମେ ବୈଭୂମି ସ୍କୁଲଟା ନ ଚାଲିବାରୁ ଆମେ ସରପଞ୍ଚ କତିରୁ ଅନୁମତି ନେଇକି ସେଟା କାର୍ଯ୍ୟାନୁଷ୍ଠାନ କାମ ସବୁ କାମ କରୁଛୁ, କିନ୍ତୁ କରେଣ୍ଟର ବହୁତ ମାନେ ଇଏ ଅସୁବିଧା, କାମ ବି କରି ହେଉନି। ଆମକୁ ଟିକେ ଦୟାକଲେ ଆମେ କେମିତି ଘରଟା କମ୍ପ୍ଲିଟ୍ ହେଇଗଲେ MBK CRP ମାନେ ବସିକି ଠିକ୍ସେ କାମ କରିବେ।
ଦୀର୍ଘ ବର୍ଷେ ହେଲା, ବର୍ଷେ ପୂର୍ବରୁ ଜିଲ୍ଲା କୃଷକ ସଂଘର୍ଷ ସଂଘ ପକ୍ଷରୁ ଆମେ ଜିଲ୍ଲାପାଳକୁ ଦାବିପତ୍ର ଓ ଦରଖାସ୍ତ ଦେଇଥିଲୁ। ଆମର ଦାବି ମଧ୍ୟରେ ପାଞ୍ଚଟା ଦାବି ଥିଲା। ପ୍ରଥମ ଦାବି ହେଲା, ଦୀର୍ଘକାଳରୁ ଦଖଲରେ ରଖିକି ସରକାରୀ ଜମିକୁ ଯେଉଁ ଚାଷୀମାନେ ଚାଷ କରୁଛନ୍, ତାର ଖତିଆନ ଦିଆଯାଉ। 2 ନମ୍ବରରେ ଆଦିବାସୀମାନଙ୍କୁ, ସମସ୍ତ ଆଦିବାସୀମାନଙ୍କୁ ଜଙ୍ଗଲ ଜମିର ପଟ୍ଟା ପ୍ରଦାନ କରାଯାଉ। 3 ନମ୍ବରରେ ଜିଲ୍ଲାରେ ଥିବା ସମସ୍ତ ଚାଷୀ ଓ ସମସ୍ତ ଅଧିବାସୀଙ୍କୁ, ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ପ୍ରଦାନ କରାଯାଉ। 4 ନମ୍ବରରେ ଆମର କିସମ ପରିବର୍ତ୍ତନ କରାଯାଉ। 5 ନମ୍ବରରେ ରେଙ୍ଗାଳି ବାସଚ୍ୟୁତମାନଙ୍କର ଥଇଥାନ ପ୍ରଦାନ କରାଯାଉ। ଏଇ ପାଞ୍ଚଟା ଦାବିକୁ ନେଇକି ଆମେ 18/5 ଓ 22 ନଭେମ୍ବର 2023ରେ ଓ ଫେବୃଆରୀ ମାସରେ ଆମେ ଦାବି କରିଥିଲୁ, ଘେରାଉ କରିଥିଲୁ ଓ ଜିଲ୍ଲା ପ୍ରଶାସନ ସବୁ ଚାଷୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଓ ଆମର ଦରଖାସ୍ତ ଗ୍ରହଣ କରିଥିଲେ ଆଉ କହିଥିଲେ କି ବହୁତ ଶୀଘ୍ର ଆମେ ଗୋଟେ କମିଟି କରିକି ଆମେ ଆର୍ଆଇମାନଙ୍କୁ, ତହସିଲଦାରମାନଙ୍କୁ ଡାକିକି ଆମେ ସବୁ ତଦନ୍ତ କରିକି ଆମେ ପଦକ୍ଷେପ ନେବୁ ଓ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଆମେ ଖତିଆନ ଦେବୁ। କାମ ମଧ୍ୟ ଆରମ୍ଭ ହେଇଥିଲା, କିନ୍ତୁ ଦୁଃଖ ପରିତାପର ବିଷୟ, ଇଲେକ୍ସନ୍ ଆଳରେ ସବୁ କାମକୁ ବନ୍ଦ କରିଦିଆଯାଇଛି ଓ ଆଜି ପର୍ଯ୍ୟନ୍ତ ପଦକ୍ଷେପ ନିଆଯାଇନି।